ଭାଇ, ସକାଳୁ ସକାଳୁ ଆଜି କେମିତି ଫୁଲ ତୋଳିବାରେ ବ୍ୟସ୍ତ ଦେଖନ୍ତୁ। ଏପଟୁ ଆମର ଚୁଲି ଲାଗିଲାଣି ଦେଖନ୍ତୁ। କୁହୁଡ଼ି ତ ଏପଟୁ ମାନେ ଟାଇମ୍ ଆସିଲାଣି 6ଟା 10, ମାନେ କୁହୁଡ଼ି ଏପର୍ଯ୍ୟନ୍ତ ଛାଡ଼ୁନି। ଦେଖନ୍ତୁ କେତେ କୁହୁଡ଼ି। ଦେଖନ୍ତୁ, ସକାଳୁ ସକାଳୁ ମୁଁ ଦାନ୍ତ କାଠି ଘଷୁଛି। ତ ଇଏ ହେଉଛି କରଞ୍ଜ ଦାନ୍ତ କାଠି। ମୁଁ ତ ଆପଣମାନଙ୍କୁ ବହୁତ ଥର ସେୟାର କରିଛି। ତ ଆଜି ଦେଖନ୍ତୁ ଘଷୁଛି ଦାନ୍ତ କାଠି। ଗାଧେଷ୍ଟ ଉପରେ ଥୋଇ ଦେଇଛି, ମାନେ କାକର ଖାଇଲେ ଏଇଟା ଉପରେ। ଦାନ୍ତଟା ସଫା ଆଉ ମଜବୁତ ରହିବ ଦାନ୍ତ ସବୁବେଳେ ଘଷେ ଦାନ୍ତ ଚିକ୍ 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 ଚିକ୍। ଆମ ଯାହାର ଥିଲା ଶଙ୍କନଳି, ଶଙ୍କନଳି ଦେଖନ୍ତୁ ଭାଇ ଏଠି ଠିଆ ହେଇକି ଖାଉଛନ୍ତି। ଆଉ ତ କିଛି କାମ ଧନ୍ଦା ନାହିଁ, ଆଉ ଦାନ୍ତ ଘଷିନା ଶଙ୍କନଳି ଏବେ ଖାଉଛନ୍ତି। ଦେଖନ୍ତୁ, ସକାଳୁ ଆମର ନାଲି ଚାହା ଫୁଟୁଛି। ଭାଇ ଏପଟେ ପଖାଳ ଖାଉଛନ୍ତି। ଦେଖନ୍ତୁ, ଏଠି ପଖାଳ ଖାଇକିନା ଯୁଆଡ଼େ ହେଲେ ଯିବେ। ଡ୍ୟୁଟି ତ ବନ୍ଦ ହେଇଯାଇଛି, ଯୁଆଡ଼େ ହେଲେ ଡ୍ୟୁଟି ଟିକେ ବୁଝିଯିବା। ବାହାର ଜାଗାରେ ଆମେ ଅଛୁ ମାନେ ଯେମିତି ହେଲେ ବୁଝାବୁଝି ନ କଲେ ତ ନ ଚଳେ ନା। ଆଉ ଏଠି ଦେଖନ୍ତୁ, ମୋ ଠାକୁର ପୂଜା ଏବେ ସାରି ଦେଇଛି ଦେଖନ୍ତୁ।
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ହ୍ୟାଲୋ, ହାଇ, ନମସ୍କାର। ମୁଁ ଆସିଗଲି ସୁରେଖା, ଆପଣମାନଙ୍କୁ ନମସ୍କାର ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସ୍ୱସ୍ଥରେ ଥାଆନ୍ତୁ। ମୁଁ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସ୍ୱସ୍ଥ ଅଛି। ଚାଲନ୍ତୁ ଏବେ ବ୍ଲଗ୍ଟି ଷ୍ଟାର୍ଟ କରିବା।
ଷ୍ଟାର୍ଟ। ଏପଟେ ବସେଇ ଦେଇଛି ଡାଲି, ହରଡ଼ ଡାଲି। ହରଡ଼ ଡାଲି ପାଇଁ ବି ଦେଖନ୍ତୁ ପରିବା କାଟୁଛି। ବାଇଗଣ, ଆଳୁ, ଟମାଟୋ, ଅମୃତଭଣ୍ଡା କାଟିକି ପକେଇ ସାରେ। ଆମ ଗୋଟେ ଗଛ ଲଗେଇଛି ଅମୃତଭଣ୍ଡା, ଏଇନେ ପାରିକି ସାଙ୍ଗେ ସାଙ୍ଗେ ଜଷ୍ଟ ଆଣିଲି, ଆଣିକି ଏବେ କାଟୁଛି। ହରଡ଼ ଡାଲି ଆଉ ପକେଇ ଦେଇଛି। ତାପରେ ଏଇଠି ହଳଦୀ ପକେଇ ଦେଇଛି। ପକେଇଦେବା ପରିବା ସବୁ। ଚାହା, ସକାଳର ନାଲି ଚାହା ଦେଖନ୍ତୁ, ମୁଢ଼ି ଆଉ ବିସ୍କୁଟ। ସେଉ ନାହିଁ, ମୁଢ଼ି ବିସ୍କୁଟରେ ଚଳେଇଦେବା ଆଉ। ନାଲି ଚା ଦେଖନ୍ତୁ। କେତେବେଳେ ଖାସ, କେତେବେଳେ ଛିଙ୍କ, କେତେବେଳେ ମାନେ ମେଡ଼ିସିନ ଖିଆ ଚାଲିଛି, ହେଲେ ବି ଭଲ ଲାଗୁନି। 2 ଦିନ ହେଲାଣି, ମାନେ ଟିକେ ହେଲାଣି, ମାନେ ସପ୍ତାହଟେ ହେଲାଣି ଡ୍ୟୁଟି ବନ୍ଦ ହେଲାଣି। ଭାଇ ମାନେ 4-5 ଦିନ ହେଲାଣି ଡ୍ୟୁଟି ଖାଲି ସବୁଦିନ ଡେଲି ଯାଉଛନ୍ତି, ହେଲେ ବି ଡ୍ୟୁଟିଟା କେଉଁଠି ଠିକ୍ ହେଇପାରୁନି। ତ ଆଜି ଠାକୁରକୁ ଡାକିକିନା, ଜଗନ୍ନାଥ ଠାକୁର ମୋତେ ସାଙ୍ଗେ ସାଙ୍ଗେ ଧୂପ ସନ୍ଧ୍ୟା ଦେଇ ଦେଇଥିଲେ। ତାପରେ ଠାକୁରକୁ ଡାକିକି ତ ସବୁଦିନ ଯାଉଛନ୍ତି, ଆଜି ବି ଜୟ ଜଗନ୍ନାଥ ଠାକୁରଙ୍କୁ ଡାକିକି ଯାଇଛନ୍ତି। ଦେଖି ଭଗବାନଙ୍କର ଆଶୀର୍ବାଦ କେଉଁଠି କ'ଣ ହେଉଛି। ଡ୍ୟୁଟି ଯଦି ହେଇଗଲା ତ ଭଲ କଥା। ତ ଆମେ ତ ବାହାରେ ରହୁଛୁ ନା, ପେଟ ପାଟଣା କଥା। ଡ୍ୟୁଟି ଖଣ୍ଡେ ନହେଲେ ଭାରି ଅସୁବିଧାରେ ଚଳିବା ପାଇଁ ପଡ଼ିବ। କାରଣ ସିଲେଇ କାମ ଆସୁଛି, ଆସିଲେ ବି ମୋ ଅଣ୍ଟା ଯେଉଁ ପେନ୍ ହେଉଛି, ତ ଆଉ ମୁଁ ବେଶୀ ବି କାମ କରିପାରୁନି। ଆଉ ଯାହା ଯେମିତି ଡ୍ୟୁଟିଟାରେ ଯେମିତି ଯାହା ଦୁଇ ପଇସା ହେଉଥିଲା। ତାପରେ କ'ଣ ପାଇଁ ଆମର ମେନ୍ ହେଉଛି ଆମର ଘରଟା ଅନୁଗୁଳରେ ଘର ଯେଉଁ କରିଛୁ, ତାର ବି ଧାର ଉଧାର ପଇସା ବି ହେଇଯାଇଛି। ତାକୁ ତ ହିଁ ସୁଝିବା ପାଇଁ ହିଁ ପଡ଼ିବ। ଆଉ କମ୍ ପଇସା ସୁଝି ସାରିଲୁଣି, କମ୍ ଆଉ ଅଛି, କମ୍ ପଇସା ଅଛି। ତ ଆଉ କିଛିଟା ପଇସା ବି ସୁଝିବା ପାଇଁ ପଡ଼ିବ। ତ ଡ୍ୟୁଟି ଏପଟେ ମାନେ ଘର ଚଳିବା ପାଇଁ ଆଉ କିଛିଟା ପଇସା ସଞ୍ଚୟ କରିନା ରଖିକିନା ପୁଣି ଆଡ଼େ ମାନେ ଯାହାଠୁ ଯାହା ଧାର କରଜ ଆଣିଛୁ, ତାକୁ ହିଁ ସୁଝିବା ପାଇଁ ପଡ଼ୁଛି। ଆଉ ଏମିତି ଗାଁରେ ଗଲେ ଆଉ କ'ଣ, ଯଦି କିଛି ପଇସାଟା ଆମେ ରଖିଥିବୁ, ସଞ୍ଚୟ କରିନା ରଖିଥାନ୍ତୁ, ତାହେଲେ ଡ୍ୟୁଟି ତ ସରିଗଲା, ହଁ ଗାଁକୁ ଯାଇ ଯାହାହେଲେ ଗୋଟେ ବିଜନେସ୍ କରିବୁ କି ଯାହାହେଲେ ଛୋଟମୋଟିଆ ଯାହାହେଲେ ବି ପେଟ ପାଇଁ ତ ସବୁ କରିବା ପାଇଁ ପଡ଼ିବ ନା। ଯାହାହେଲେ କରିକି ଆମେ ଯେମିତି ହେଲେ ଚଳିଥାନ୍ତୁ। ତ ଏ ଘରଟା ପାଇଁ ତ ପଇସା ପତ୍ର ଆମର ଧାର କରଜ ହେଇଯାଇଛି, ସେମିତି କିଛି ଆଉ ବାଲାନ୍ସ ଏମିତି ଆମ ପାଖରେ ଏମିତି ନାହିଁ। ସେଥିପାଇଁ ବହୁତ ହଇରାଣ ହେଉଛୁ। ଆଉ ହଉ ହଉ, ଭାଇ ତ ଯାଇଛନ୍ତି ଆଜି ଡ୍ୟୁଟି ଯେଉଁ ବୁଝି, ତ ଦେଖି କ'ଣ ହେଉଛି କ'ଣ ନାହିଁ। ଆଜି ତ ଶନିବାର, ଆଜି ବ୍ଲଗ୍ କିଛି, ଆଜି ଶନିବାରର ସବୁ ବ୍ଲଗ୍ ଆଜି ଟିକେ ଟିକେ କରିକିନି ରଖିଛି। ତ ସକାଳୁ ଯାହା ଯେମିତି ଆପଣମାନଙ୍କ ସବୁ ପୂର୍ବ ବ୍ଲଗ୍ରେ ଦେଖିଛନ୍ତି ମୋ କାମ, ମୋ ବ୍ଲଗ୍ ମୁଁ କ'ଣ କେମିତି କରେ ସବୁ। ଆଉ ହଁ, ଏଇଟା ଗୋଟେ କଥା, ବାହାର ଜାଗାରେ ଯିଏ ରହୁଛି, ଯେଉଁ ଭାଇ ଭଉଣୀମାନେ ସେ ବାହାର ଜାଗାରେ ରହୁଛନ୍ତି, କେତେ କ'ଣ ଖର୍ଚ୍ଚ ସେମାନେ ଜାଣିଥିବେ। ହେଲେ ଆମକୁ ବି ମାନେ ପଇସା ପତ୍ର ବିଷୟରେ ମାନେ ସବୁବେଳେ ମାନେ ହିସାବ ମାଗୁଛନ୍ତି ହେଲା। ଆଉ କାହାକୁ କେହି ଭାଇ ଭଉଣୀମାନେ କେହି ଦେହକୁ ନେବନି, କାହାକୁ ଏ କଥାଟା ମୁଁ ଦେଖେ ଶିଖେଇବା କହୁନି। ଯିଏ ବି କହୁଛି ଠିକ୍ ସେ ବୁଝିଲା ଲୋକ ବୁଝିଯିବେ। ସେମିତି ହେଉଛି କଥା। ବାହାର ଜାଗାରେ ମାନେ ଚାଉଳ କେତେ ନେଉଛି ରେଟ୍, ଏବେ ତ 25 କିଲିଆ ଚାଉଳ ଆସୁନି, 26 କିଲିଆ ଚାଉଳ ଆସୁଛି। ତାପରେ ଯିଏ ବି ଚାଉଳଟା କିଣୁଥିବ ସେ ଜାଣୁଥିବ କେତେ ରେଟ୍। ସେ ଯେକୌଣସି ଜିନିଷ, ଆମର ଦେହ ପା ଭଲ ମନ୍ଦ, ମୋବାଇଲ ଦୁଇଟା, ତାପରେ ଗାଡ଼ି, ତାପରେ ଯେ ଗାଈ ବାଛୁରୀ, ତାପରେ ଆମର ଦେହ ପା ଭଲ ମନ୍ଦ ତ ସବୁ ଅଛି ନା। ଟଙ୍କା ପାଉଛନ୍ତି 10,000, 10,000 ଟଙ୍କାରେ କେତେ ଖାଇବୁ, କେତେ କ'ଣ କରିବୁ? ହଁ, ମାନେ ହିସାବ, ମାନେ ତୁମମାନଙ୍କ ପଇସାରେ ତ ଆମେ କାହିଁ ହିସାବ ମାଗୁନୁ। ଏମିତି ହେଉଛି କଥା। ତ ଆଉ କ'ଣ କରିବୁ, ଆପଣମାନଙ୍କୁ ତ ସବୁ ମୁଁ ସେୟାର କରିଦେଲି, ଆମର ଯାହା ଯେମିତି ଅସୁବିଧାଟା ବି ସେୟାର କରିଦେଲି। ତ ଦେହ ବି ଭଲ ଲାଗୁନଥିଲା 3-4 ଦିନ ହେଲାଣି, ମାନେ ଏବେ ତ ସିଜନ୍ଟା ଚେଞ୍ଜ ହେଉଛି ନା, ଆଉ ଜ୍ୱର କାଶ ଥଣ୍ଡା ତ ସମସ୍ତଙ୍କୁ ଲାଗି ରହୁଛି, ମୋତେ ବି ହେଉଥିଲା। ତ ସେମିତି ମେଡ଼ିସିନ ବି ଖାଉଛି, ଭଲ ଟିକେ ଲାଗିଲାଣି। ତ ଏବେ ବ୍ଲଗ୍ ପୁଣି ଡେଲି ଡେଲି ବ୍ଲଗ୍ ମୁଁ ଆପଣମାନଙ୍କୁ ସେୟାର କରୁଛି। ଯଦି ମୁଁ 4-5 ଦିନ ପୁଣି ରେଗୁଲାର ବ୍ଲଗ୍ ନ ପକାଇବି, ତ ପୁଣି ମାନେ ମୋ ସବସ୍କ୍ରାଇବର୍ ମାନେ ମୋ ବ୍ଲଗ୍ ନାହିଁ, 4-5 ଦିନ ହେଲାଣି ବ୍ଲଗ୍ ପକାଉନି, ଆଉ ସେମିତି ମାନେ ଯାହା ଯେମିତି କମେଣ୍ଟରେ ବି ମୋତେ ମାନେ କହିବେ, ସେମିତି ପାଇଁ ସେଥିପାଇଁ ମୁଇଁ ଡେଲି ଡେଲି ଯାହା ଭଲ ହଉ ବା ମନ୍ଦ ହଉ ଡେଲି ଡେଲି ତ ବ୍ଲଗ୍ ପକାଇବାର ପକାଇଛି। ତ ଆପଣମାନେ ଭାଇ ଭଉଣୀମାନେ ତ ବି ଜାଣିପାରୁଥିବେ, ଆଉ କ'ଣ କହିବି। ତ ଏପଟେ ଡାଲି ବସିଛି, ତ ଡାଲି ହେଇସାରିଲେ ତ ପୁଣି ଭାତ ବସେଇବି। ତ ହଉ ଦେଖାଯାଉ, ଭାଇ ତ ଡ୍ୟୁଟି ଯାଇଛନ୍ତି, କ'ଣ ଭଗବାନଙ୍କ ଆଶୀର୍ବାଦ କ'ଣ ଆମ ଉପରେ ଅଛି ଦେଖାଯାଉ ଆଗକୁ। ଅନୁଗୁଳରେ ଘର ଯେଉଁ ଛାତ ପକା ହେଇଛି, ତ ସେତିକିରେ କାମଟା ରହିଯାଇଛି, ସେତିକି କାମ ରହିଯାଇଛି। ତ ଏମିତି ଆଉ କିଛି କାମ ସରିନି କି କବାଟ ଝରକା ଲାଗିନି କି ସବୁ ଘରର କାମ ସରିଯାଇନି ଯେ ଯାଇକିନା ସେଠି ଅନୁଗୁଳରେ ରହିଯିବୁ ଗାଁରେ, ତ ସରିନି। ସେଥିପାଇଁ ଯେଉଁ ଆଡ଼େ ଯେଉଁଠି ରୋଜଗାର ଦୁଇ ପଇସା ହେଉଛି, ଏଠି ଆମେ ନ ରହି ଗାଁରେ ରହିଲେ କ'ଣ କରିବୁ? ସେଥିପାଇଁ ଏଠି ରହିଛୁ। ତ ଯାହା ବି ଦୁଇ ପଇସା ସଞ୍ଚୟ କରିକିନା ରଖିପାରୁଛୁ, ରଖିକି ଯାଇକି ଘର କରୁ, ଯାହା ବି ଘରର ପଇସା ଲାଗୁଛି, ଖର୍ଚ୍ଚ ବାର୍ଚ୍ଚ ଚାଲିଛି। ତ ଆମେ ଏଠି ବାହାରେ ରହିଛୁ, ବାହାରେ ରହିଛୁ ଆମର ଆମେ ସବୁ ଯାହା ଯେମିତି କମ୍ ରଖିଥିଲୁ ପଇସା, ଆଉ କିଛିଟା ବି ଧାର ଉଧାର ଯେଉଁ କରିଛୁ ଗାଁରୁ, ଆମେ ଯେଉଁ ଗାଁରେ ଅଛୁ ସେ ଗାଁରୁ ଆମେ ଧାର ଉଧାର କରିଛୁ। ଭାଇଙ୍କର ଡ୍ୟୁଟି ଲୋକ ଯେଉଁ ସାଙ୍ଗସାଥିମାନେ ବି ଆମକୁ ହେଲ୍ପ କରିଛନ୍ତି, ପଇସା ପତ୍ର ଦେଇଛନ୍ତି। ତ ତାଙ୍କୁ ତ ପୁଣି ସେ ସତରେ ଦେଇଛନ୍ତି, ତାଙ୍କ ମାନଙ୍କୁ ତ ସତରେ ପୁଣି ପଇସାଟା ସୁଝିବା ପାଇଁ ପଡ଼ିବ ନା। ସତ ଥିଲେ ଭାତ ମିଳେ। ଅନ୍ଧାର ରାତିରେ ଯିଏ ଯଦି ସତ ଥିବ, ଅନ୍ଧାର ରାତିରେ ଯଦି ପଇସାଟା ମାଗିଦେବ, ଯିଏ ଯେମିତି ସୁବିଧା ଅସୁବିଧା ଭଲ ମନ୍ଦ ସମସ୍ତେ ଦେଇଦେବେ। ଆଉ ଆମେ ସେମିତି ବାହାରେ ଅଛୁ, ଆମଠି ସତ ଅଛି, ସତ ଅଛି ବୋଲି ଆମେ ଯାହା ଯେମିତି ଯାହା ଅସୁବିଧା ହେଲେ ବି ଆମେ ମାଗିଦେଲେ ସମସ୍ତେ ଦେଉଛନ୍ତି ଆମକୁ, ହେଲା। ହେଲେ ବି ଆମେ ଯାହା ବି ୟୁଟ୍ୟୁବ୍ କରୁଛୁ କି ଯାହା ବି କରୁଛୁ, ତାଙ୍କ ଦେହରେ ବି ଯାଉନି। ମାନେ ସବୁ ଲୋକ କରୁଛନ୍ତି, ମାନେ ଆମେ କଲେ ଖରାପ, ଆମେ କ'ଣ ଏତେ ଏମିତି ଖରାପ ବ୍ଲଗ୍ ଭିଡ଼ିଓ କରୁଛୁ, ସେମିତି ଆମକୁ କୁହାଯାଉଛି। ହେଲେ ବି ମୁଁ ଯେ ବେଳେବେଳେ ମନ ଦୁଃଖ ହେଉଛି, କିଛି କରିବା ପାଇଁ ଇଚ୍ଛା ହେଉନି। ଭାଇଙ୍କର ବି ଡ୍ୟୁଟି ନାହିଁ, ଇଆଡ଼େ ମାଇଣ୍ଡ ଟେନସନ୍। ତ ଭାଇ ଭଉଣୀମାନେ ମୋତେ ସ୍ନେହ ଶ୍ରଦ୍ଧା ଯେଉଁ ଆଶୀର୍ବାଦ ଦିଅନ୍ତୁ ଆଗକୁ ଯିବା ପାଇଁ। ତ ମୋ ବଡ଼ ଭାଇ, ମୋ ବଡ଼ ଭଉଣୀମାନେ ଆଉ ମୋତେ ସବୁବେଳେ ସାହାଯ୍ୟ ଆଜି କରିଥିବାରୁ ଏତିକି ବାଟରେ ଯେଉଁ ଆଜି ମୁଁ ପହଞ୍ଚି ପାରିଛି। ତ ସେମିତି ଆପଣମାନେ ସମସ୍ତେ ମୋତେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ, ଆଉ ମୁଁ ସବୁବେଳେ ଆଗକୁ ଯିବି। ତ ସବୁଦିନ ନୂଆ ନୂଆ ବି ବ୍ଲଗ୍ ଆଣିବି, ଯୁଆଡ଼େ ଯେମିତି ଯାହା ଯିବି ଆଣିବି। ଆଉ ଏହା ହେଉଛି କଥା। ଯିଏ ବାହାଘର କରିଛି, ବାହାଘରରେ କେତିକି ପଇସା ଖର୍ଚ୍ଚ ହେବ ସେ ହିଁ ଜାଣିବେ। ଯିଏ ଘର କରିଛି, ଘରଟାରେ ଯେତିକି ପଇସା ଖର୍ଚ୍ଚ ହେବ ସେ ହିଁ ଜାଣିଛି। ଆଉ ଯେଉଁମାନେ ଫାଲତୁ ଲୋକ ଯେଉଁମାନେ କହୁଛନ୍ତି ନା, ଯେଉଁ ହିସାବରେ ମାନେ କ'ଣ କରୁଛୁ ପଇସାଟା, ଆମେ ହାଡ଼ ମୁଣ୍ଡ ଝାଳ ତୁଣ୍ଡରେ ମାରିକିନା ମାନେ ଆମେ ଘରଟା ଠିଆ କରିଛୁ। ପ୍ରଥମରୁ ମାନେ ଶେଷ ଯାଏ ଆମର ଘର ହେଲାଣି, ଛାତ ପକା ସରିଗଲାଣି ହେଲା। ମାନେ ଆମେ କୁଆଡ଼େ ମାନେ ପଇସା ହିସାବ ଆମକୁ ମଗା ହେଉଛି। ମାନେ ଯେ ବାହାର ଜାଗାରେ ରହିକିନା ମାନେ ଯାହା ବି ପଇସା ଆମେ ସଞ୍ଚୟ କରିନା ରଖିକିନା ଘର ଛାତ ପକେଇଲୁ। ଘରଟା ଯେଉଁ ଭାଇ ଭଉଣୀମାନେ ମୋ ଯେଉଁ ଯିଏ କରୁ, ଯିଏ ପକେଇଥିବ ଘର, ଘର ତିଆରି କରିଥିବ, ଯିଏ ବାହାଘର କରିଥିବ, କେତେ ପଇସା ହିଁ ଖର୍ଚ୍ଚ ହୁଏ ସେ ଜାଣିଥିବ। ଆଉ ଯିଏ ନ କରିଥିବ ସେ ଖାଲି ଫଡ଼ଫଡ଼ ହେବ। ଏମିତି ହେଉଛି କଥା। ତ ଭାଇ ଭଉଣୀମାନେ, କାହାକୁ ମୁଁ ଏ କଥାଟା କହୁନି, ଯିଏ ଆମକୁ କହୁଛି ଆମେ ତାକୁ ହିଁ କହୁଛୁ, ଆଉ ଆମେ ଆଉ କାହାକୁ କିଛି କହୁନୁ। ଏମିତି ହେଉଛି କଥା। ଆଉ ଆମେ ଯଦି ସବୁ ପଇସା ଏମିତି ଖାଇଦିଅନ୍ତୁ, ଏ ପଇସା ଯେଉଁ ଘରଟା ଯେଉଁ ଆମକୁ କିଏ ଯେଉଁ କିଏ ଆମ କାହାକୁ ଧାର ଉଧାର ମାଗିଛୁ ଆମକୁ ଦିଅ ବୋଲି? ଆମେ ତ କହୁ ସ୍ନେହ ସମ୍ପର୍କ ଆମର ଲୋକ ବି ଅଛନ୍ତି, ଆମର ବହୁତ ଲୋକ ବି ବନ୍ଧୁବାନ୍ଧବ ସମସ୍ତେ ଲୋକ ଅଛନ୍ତି। ଆମେ ତ କାହାକୁ ସାହାଯ୍ୟ ଟଙ୍କାଟେ ମାଗିନୁ ନା, କାହାକୁ ଆମେ ଟଙ୍କାଟିଏ ମାଗିନୁ, ଆମ ଘରକୁ କାହାକୁ ଟଙ୍କାଟିଏ ମାଗିନୁ। କିନ୍ତୁ ଆମ ବା ନିଜ ବଳରେ ଆମେ ଖଟିକିନା ଆମେ ଘର କରିଛୁ। ପଇସାଟା ଖାଇଦେଲ, ପଇସାଟା କାହାକୁ ଦେଇଦେଲ, ଏମିତି ସବୁ କୁହାଯାଉଛି। ହଉ, ସେମାନେ ନିଜେ ନିଜେ କରନ୍ତୁ, କେତେ ପଇସା ଖର୍ଚ୍ଚ ହେଉଛି ସେମାନେ ନିଜେ ଜାଣିପାରିବେ। ଘରଟାରେ କେତେ ପଇସା ଖର୍ଚ୍ଚ ହେଉଛି, ସେ ଖର୍ଚ୍ଚ ଯଦି ଘରଟା କରିବେ, ଖର୍ଚ୍ଚଟା ଜଣାପଡ଼ିଯିବ କେତେ କ'ଣ ଖର୍ଚ୍ଚ ବାର୍ଚ୍ଚ ହେଉଛି। ଆଉ ଆମେ ପଇସାଟା କୁଆଡ଼େ କାହାକୁ ଦେଇ ଦେଉଛୁ, ପଇସାଟା କୁଆଡ଼େ ଖାଇ ଦେଉଛୁ। ଆମର କିଛି ଭଲ ମନ୍ଦ ନାହିଁ, ଲଗେଇବା ପିନ୍ଧିବା ନାହିଁ, ଆମେ କୁଆଡ଼େ ଯାଇପାରିବୁନି, ଆମେ ଖୁସି ମଜାରେ କୁଆଡ଼େ ଖାଇ ଯେଉଁ ଆମେ ଆଜି ମଟନ୍ ଚିକେନ୍ ଆମେ ଆଜି ଘରେ ଖାଇପାରିବୁନି, ସେଥିରୁ ପାଇଁ ବି ହିଂସା, ଏଟା ଖାଇଲ ସେଟା ଖାଇଲ, ଏମିତି ବି କୁହାଯାଉଛି। ଆମେ ଖାଇବୁନି, ଭଲ ଖାଇବୁନି, ଭଲ ଲଗେଇବୁନି, ଭଲ ପିନ୍ଧିବୁନି, ମାନେ ତୁମକୁ ଡରିକିନା ଆମେ କିଛି କରିବୁନି। ଆମେ ଖଟୁଛୁ, ଆମେ ଖାଇବୁନି, ଭଲସେ ଖାଇବୁନି, ଭଲ ଲୁଗା ପିନ୍ଧିବୁନି, କୁଆଡ଼େ ଯିବୁନି, ତମମାନଙ୍କୁ ସବୁ ଡରିକିନା। କେହି ଭାଇ ଭଉଣୀମାନେ ଦେହକୁ ନେବେନି ହେଲା, ଏ କଥାଟା କାହାକୁ ବି କୁହାଯାଉନି। ଯିଏ ଆମକୁ କହୁଛି ଆମେ ତାକୁ ହିଁ କହୁଛୁ। ସେମାନେ ଯେଉଁଦିନ ମଟନ୍ ଚିକେନ୍ ଯେଉଁ ଖାଇବେ, ଭଲ ଖାଇ ଭଲ ପିନ୍ଧିବେ, ଆମେ ତ କେବେ କହିପାରୁନୁ, ଆମେ ତ କେବେ ହିଂସାରେ ଜଳିପାରୁନୁ, ଆମେ କହୁନୁ। ଆଉ ଆମେ ଯେଉଁଦିନ ଖାଇବୁ ତାଙ୍କମାନଙ୍କର ବେଶୀ ମାନେ ହିଂସା ହେଲା। ଆମେ ତାମାନେ ବାହାରେ ଅଛୁ, ଡ୍ୟୁଟି କରୁଛୁ, ତ ଆମେ ଆଉ ଖାଇବୁନି, ଖାଇବୁନି, ଲଗେଇବୁନି, ପିନ୍ଧିବୁନି, ଏଥିପାଇଁ ବି ତାଙ୍କମାନଙ୍କୁ ଡରିକିନା। କାରଣ ଆମେ ଦେଖାଉଛୁ ଭିଡ଼ିଓରେ ନା ସବୁ କଥା, ସେ ଜାଣୁଛନ୍ତି ଆମେ ଏଟା ଖାଇଲୁ, ସେଟା ପିଇଲୁ, ଏଟା ଆଉ ସେ ଜାଣୁଛନ୍ତି। ଆଉ ତାଙ୍କର ଆମେ ଦେଖିପାରୁନୁ, ଜାଣିପାରୁନୁ, ସେଥିପାଇଁ ଯେଉଁ କୁହାହେଉଛି ଆମକୁ। ଆଉ ଯିଏ ଯାହା କହୁଛି ଭାଇ କହୁ, ଆମେ କିଛି କାହାକୁ କହିବୁନି। ତ ସେ ଉପରବାଲା ଅଛି, ତ ସେ ତାଙ୍କୁ ଠିକ୍ ଜବାବ ଦେବ, ଆଉ ଆମେ କିଛି କହିବାର ନାହିଁ। ହଉ।
ଆପଣମାନେ ତ ମୋ ବ୍ଲଗ୍ ଦେଖିପାରୁଛନ୍ତି, ଦେଖ ଆପଣମାନେ ସବୁବେଳେ ମୋ ବ୍ଲଗ୍ ଡେଲି ଦେଖୁଛନ୍ତି। ଆପଣମାନେ ମୋତେ ଜାଣନ୍ତୁ ମୁଁ ଗର୍ବୀ ଅହଙ୍କାରୀ କି କ'ଣ, ମୁଁ କିଛି ହିଁ ନାହିଁ, ମୁଁ ସିଧା ପୁରା। ଆପଣମାନେ ସିଧା ସିଧା ଯେମିତି ମଣିଷଟିଏ, ମୁଁ ସେଇଭଳିଆ ମଣିଷଟିଏ। ମୁଁ କାହାକୁ ପାଠ ଅହଙ୍କାର ହିଂସା ମୁଁ କେବେ କାହାକୁ କରେନି। କିଏ ପାଟ ଶାଢ଼ୀ ପିନ୍ଧିଲା, କିଏ ସୁନା ଅଳଙ୍କାର ଲଗେଇଲା, କିଏ କ'ଣ କୁଆଡ଼େ ଗଲା, ମୋର ସେଥିରେ ନାହିଁ। ତାଙ୍କର ଅଛି ସେ ଲଗନ୍ତୁ, ତାଙ୍କର ଅଛି, ସେ ଆଜି 25 50 ହଜାର ଶାଢ଼ୀଟେ ପିନ୍ଧିବେ, ସେ ପିନ୍ଧନ୍ତୁ, ଆମର ସେଥିରେ କହିବାର ନାହିଁ। ମାନେ ମଣିଷ ମଣିଷ ଭଳିଆ ଚଳ, କିନ୍ତୁ କାହାକୁ ଦେଖେଇ ଶିଖେଇ ହିଂସାବାଦ କରନି। ସେମିତି ହେଉଛି କଥା। ମୁଁ ଏଇ ଯେ ରିଲ୍ସ ଭିଡ଼ିଓ କରୁଛି, ଲୋକ ମୋତେ କହୁଛନ୍ତି ଏଇ ଯେଉଁ ରିଲ୍ସ ଫିଲ୍ସ ବଢ଼ିଆ ତ, ବହୁତ ଲୋକ ମୋତେ କହୁଛନ୍ତି ଭଲ କରୁଛୁ ଆଉ ଭଲ ଶାଢ଼ୀ ଫାଢ଼ୀ ପିନ୍ଧିକି କରୁନୁ। ମୁଁ ମୋର କ'ଣ, ମୋର ଯେମିତି ପିନ୍ଧିଲେ ବି ମୋର ସେମିତି ଚଳିବ, ମୁଁ ସେମିତି ନାହିଁ। ଟାଇମ୍ ପାଇଲେ ବି ଶାଢ଼ୀଟେ ପିନ୍ଧିବି, ଟାଇମ୍ ନ ପାଇଲେ ବି ମୁଁ ଏଇ ସାଧା ସିଧା ସିମ୍ପଲ୍ରେ ମୁଇଁ ବି ଯେଉଁ ରିଲ୍ସ କରିବି, ମୋର ସେମିତି କିଛି ନାହିଁ। ମୁଁ ଏ ଦେଖେଇ ଶିଖେଇ ହେବା ଲୋକ ନାହିଁ। ମୋର ଯାହା ପିନ୍ଧିଲେ ବି ଚଳିବ, ଯାହା ଲଗେଇଲେ ବି, ଯାହା ବି ଖାଇଲେ, ମୋର ଖଟା ପଖାଳ ଖଟା ଅଛି ତ ମୁଁ ଭଲ। ମୁଁ କିଏ ମଟନ୍ ଚିକେନ୍ ଖାଇଲା ମୁଁ ହିଂସା କରେନି। ସେ ତାର ଅଛି ସେ ଖାଉ, ତାର ଅଛି ସେ ଲଗଉ ପିନ୍ଧୁ, ଆମର କ'ଣ ଗଲା? ଆମର ଯେତିକିରେ ଲୋକ ଆମେ ସେତିକିରେ ଶାନ୍ତି ରହିବା, ଆମର ଭଲ। ଭଗବାନ କିନ୍ତୁ ଆମକୁ ସେତିକି ଯେଉଁ ଆଶୀର୍ବାଦ କରନ୍ତୁ, ଆମେ ସବୁବେଳେ ଆମର ଦେହ ପା ସବୁବେଳେ ଭଲରେ ଥାଉ। କିନ୍ତୁ ଆମେ ସବୁବେଳେ ଆପଣଙ୍କ ପାଇଁ ଡେଲି ଡେଲି ବ୍ଲଗ୍ ଆଣିପାରିବୁ। ଆମ ଦେହ ପା ଭଲ ଥିଲେ ତ ବ୍ଲଗ୍ ଆଣିପାରିବୁ ସବୁଦିନେ ନା। ଆଉ ଆମ ଦେହ ପା ଯଦି ଖରାପ ହେବ, ଆମେ ତ ଆଣିପାରିବୁନି ନା। ଆପଣଙ୍କ ଦେହ ପା ସେମିତି ଭଲରେ ଥାଉ, ଭଲରେ ଥାଉ। ଆପଣ ଆମମାନେ ଆମ ଦେହ ପା ସବୁଦିନେ ଭଲରେ ଥାଉ। ଆଉ ଆପଣମାନଙ୍କୁ ମୁଁ ଡେଲି ଡେଲି ବ୍ଲଗ୍ ଆଣିପାରିବି, ଆପଣମାନେ ମୁଁ ଡେଲି ଡେଲି ବ୍ଲଗ୍ ଦେଖିପାରିବେ। ଆପଣମାନଙ୍କୁ ନମସ୍କାର। ଏଇଟା ଛୋଟିଆ ବ୍ଲଗ୍ଟି, ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେବେ।
ଆଉ ମୋ କଥା କହିବାରେ ଯଦି କ'ଣ ଭୁଲ ଅଛି, ଆପଣମାନେ ମୋତେ କ୍ଷମା କରିଦେବେ। ରଖୁଛି, ନମସ୍କାର। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ, ରବିବାର ଦିନ ଦେଖାହେବ। Bye bye.